ନର୍ମାଲି ଗୋଟେ ଏନ୍ଏଚ୍ଆଇର ରୋଡ଼ ତିଆରି ହେଲେ ରୋଡ଼ର ଡ୍ୟୁରେବିଲିଟି ଯାହା କୁହାଯାଉଛି ଯେ 15 ବର୍ଷ ଭିତରେ ହେବା କଥା, ଆଉ ବ୍ରିଜ୍ 50 ବର୍ଷ ଭିତରେ ହେବା କଥା। 2008 ମସିହାରେ ଏ ରାସ୍ତାର ସମ୍ପୂର୍ଣ୍ଣ ହେଇଥିଲା, ବ୍ୟବହାର ହେଇଥିଲା। 15 ବର୍ଷ ପରେ ଗୋଟେ 50 ବର୍ଷ ବ୍ରିଜ୍ ଯିବାଟା 15 ବର୍ଷ ପରେ ଭାଙ୍ଗି ଯାଉଛି। ଏବଂ ନିଜେ ଆରଓ ଆପଣମାନଙ୍କୁ ବି ବାଇଟ୍ ଦେଇଛନ୍ତି, ଡିଜାଇନ୍, ଡ୍ରଇଂ, ଏକ୍ଜିକ୍ୟୁସନ୍ ବିଭିନ୍ନ କ୍ଷେତ୍ରରେ କିଛି ତ୍ରୁଟି ଅଛି ବୋଲିକି ଏ କଥାଟା ଘଟିଛି। ସେ ନିଜେ ତାକୁ ବି ତନଖି ନାହାନ୍ତି। ନିଜର ପ୍ରଶାସନିକ ସ୍ତରରେ ନିଜର ଦକ୍ଷତାକୁ ବି ସେ ନିଜେ ଆପଣମାନଙ୍କ ପାଖରେ ପ୍ରକାଶ କରିଛନ୍ତି ଯେ ଆମେ ସେ କାଗଜ ସମ୍ପର୍କରେ ଟିକେ ଅଜ୍ଞ ଅଛୁ ପଲଟ ଆସିଲା ବେଳେ। ନାଇଁ, ସିଏ କହୁଛି ହଁ। ତାର ଶୁଣି ସାରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯେତେବେଳେ ଜାତୀୟ ରାଜପଥର ପ୍ରଶସ୍ତିକରଣ କରାଯାଇଥିଲା, ପ୍ରଶସ୍ତିକରଣ କଲାବେଳେ ଗୋଟେ ଟ୍ରାଫିକ୍ ଡେନ୍ସିଟି କି ମେଜରମେଣ୍ଟ ନିଆଯାଏ ଏବଂ ଗୋଟିଏ ରାସ୍ତା ତିଆରି ହେଲା ବେଳେ ଗୋଟେ ଟେକ୍ନିକାଲ ୱାର୍ଡ଼ ଅଛି, load bearing capacity of the road and also bridge। ସେ ଟେକ୍ନିକାଲ ପଏଣ୍ଟକୁ ସିଏ ନିଅନ୍ତି। ଗୋଟେ ସମୟରେ 6 ଚକିଆ ଟ୍ରକ୍ ଚାଲୁଥିଲା, ଆଜି ସମୟରେ କେତେ ଚକା ଅଛି ଗଣିବା ବି କଷ୍ଟକର ହେଇଯାଉଛି, ଯାହାର ଓଜନ ବି ବହୁତ ଟନ୍ର ଆସୁଛି। ସେଇଭଳି ଗାଡ଼ି ଯିବା ପାଇଁ ଏ ରାସ୍ତା ତିଆରି ହେଇଛି। ଆଉ ଓଡ଼ିଶା ଭିତରେ ଦେଇକି ଯେତେ ଜାତୀୟ ରାଜପଥ ଯାଇଛି, ସବୁଠୁ ବିଜିଏଷ୍ଟ ରୋଡ଼ କାଲକାଟା ଚେନ୍ନାଇ, କାଲକାଟା ବମ୍ବେ ଠାରୁ କାଲକାଟା ଚେନ୍ନାଇ ହେଉଛି ସବୁଠୁ ବିଜିଏଷ୍ଟ ରୋଡ଼। ଇଏ shifting of responsibility from department to agency କହିଲେ ଗେମନ୍ ତିଆରି କରିଥିଲା 2008ରେ। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଏ ଦାୟିତ୍ୱ, ଜାତୀୟ ରାଜପଥ ବିଭାଗ ତାଙ୍କର ବିଷୟବସ୍ତୁ, ତାଙ୍କର ଦାୟିତ୍ୱ। ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ବୈଷୟିକ ତ୍ରୁଟି ନିଶ୍ଚିତ ଭାବରେ ଅଛି, ତଦାରଖରେ ବି ତ୍ରୁଟି ଅଛି, ଯାହାକୁ ଆରଓ ବି ଆପଣମାନଙ୍କ ପାଖରେ ସ୍ୱୀକାର କରିଛନ୍ତି। ଆଉ ଗୋଟେ 50 ବର୍ଷର ଅବଧି 15 ବର୍ଷରେ ଭାଙ୍ଗିଯିବ।
ରେଷ୍ଟୋରେସନ ପାଇଁ ବି ସେମାନେ ନିର୍ଦ୍ଦିଷ୍ଟ ଗୋଟେ ସମୟ ସୀମା ବି ବର୍ତ୍ତମାନ ସୁଦ୍ଧା ବି କହିପାରୁନାହାନ୍ତି।
ନାଇଁ, ସେ କିଛି କହିପାରିବେ ନାହିଁ। ସେ ତାଙ୍କର କାର୍ଯ୍ୟ ଦକ୍ଷତା ଏଠୁ ପ୍ରତିପାଦିତ ହେଉଛି, ପ୍ରତିଫଳିତ ହେଉଛି ଯେ ସେ କେଉଁ ଢଙ୍ଗରେ କାର୍ଯ୍ୟ ସେ ସରକାର ଅଧୀନରେ ଥିବା କର୍ମଚାରୀମାନେ କରୁଛନ୍ତି ବା ପଦାଧିକାରୀମାନେ କରୁଛନ୍ତି।
ଆପଣଙ୍କ ନଜରରେ କିଏ ଏଥିପାଇଁ ଦାୟୀ?
ନିଶ୍ଚିତ ଭାବରେ ବିଭାଗ ଦାୟୀ। କୌଣସି ଏକ ଠିକାଦାରୀ ସଂସ୍ଥା କାମ କଲାବେଳେ ଠିକାଦାରୀ ସଂସ୍ଥା ତା'ର ଲାଭଜନକ କଥାକୁ ଚିନ୍ତା କରେ। ସରକାରୀ ବ୍ୟବସ୍ଥା ତା'ର ତଦାରଖ ଏବଂ ମାନେ କିଭଳି ଭାବରେ ସଦ୍ବିନିଯୋଗ ହୋଇପାରିବ ତାକୁ ଦାୟିତ୍ୱ। ନିଶ୍ଚିତ ଅବହେଳା ଅଛି।
ଦେଖନ୍ତୁ, ଲୋକପ୍ରତିନିଧି ହିସାବରେ ଲୋକଙ୍କ ଧନ ଜୀବନ ସୁରକ୍ଷା କରିବା ଆପଣଙ୍କର ଦାୟିତ୍ୱ। ଆପଣ ଗୋଟେ ଦାବି କରିବେ କି ଯେତେ ପୋଲ ଅଛି ସବୁଗୁଡ଼ିକର ତଦନ୍ତ କରାଯାଉ ଅବସ୍ଥା?
ଇଏ ସୁଓମୋଟୋ ମୁଁ ଏବେ କହିଲି, ଆପଣମାନଙ୍କ ଉପସ୍ଥିତିରେ ଆରମ୍ଭକୁ କହୁଥିଲି, ଯାଜପୁର ଜିଲ୍ଲା ଭିତରେ 5ଟି ନିର୍ବାଚନ ମଣ୍ଡଳୀ ଭିତରେ ଦେଇକି ଜାତୀୟ ରାଜପଥ ରାସ୍ତା ଅଛି। ଆମେ ନିଷ୍ପତ୍ତି ଆଜି ବି ନେଇଛୁ, ଏ ଘଟଣାର ବହୁ ପୂର୍ବରୁ ଆଜି ସିଦ୍ଧାନ୍ତ କରୁଥିଲୁ ସକାଳେ ଏ ଘଟଣା ନଜରକୁ ଆସିବା ଆଗରୁ। 7 ଜଣ ଯାକ ବିଧାୟକ, ମନ୍ତ୍ରୀ ସହିତ ସାଂସଦ, ଆମେ ରିଜୋନାଲ ଅଫିସରଙ୍କ ସହିତ ଆମ ଜିଲ୍ଲା ଭିତରେ ଜାତୀୟ ରାଜପଥର ଯେଉଁ ଯେଉଁ ସମସ୍ୟା ଅଛି ଗୋଟେ ଆଲୋଚନା କରିବା ପାଇଁ। କିନ୍ତୁ ସେ ବିଭାଗର ସେତିକି ତତ୍ପରତା କୌଣସି ଜାଗାରେ ଆମେ ଲକ୍ଷ୍ୟ କରିନୁ। ଯେତିକି ଖବର ଅଛି, ଆମର ଅନରେବୁଲ୍ MP Lok Sabha ଯୋଗାଯୋଗ କଲାବେଳେ ବି ସେମାନେ ପଶ୍ଚାତପଦ ହୋଇଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ। ଏଇଟା ପ୍ରାୟ ପ୍ରମାଣିତ ହେଉଛି ଯେ କେନ୍ଦ୍ର ସରକାରଙ୍କର ଗୋଟେ ଦାୟିତ୍ୱବୋଧ ଓଡ଼ିଶା ପ୍ରତି ନଥିବା ବୋଲି।